ମିତାରାଣୀ ମଲ୍ଲିକ, ମୁକୁନ୍ଦପୁର ଜିପି।
କ'ଣ ଅଛନ୍ତି?
ସରପଞ୍ଚ।
କ'ଣ କହିବେ, ଆଜିର ଯେଉଁ ଗ୍ରାମ ସଭା ହେଉଛି ଆପଣଙ୍କ ପଞ୍ଚାୟତ ପରିସରରେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଯେଉଁ ନବୀନ ସରକାର ଯେଉଁ ଆମ ପାଇଁ ପଲ୍ଲୀରେ ପ୍ରଶାସନଟା ବାହାର କରିଛନ୍ତି, ଯେହେତୁ ମାନେ ଲୋକମାନେ ଦୂର ବାଟକୁ ଯାଇପାରୁନାହାନ୍ତି, ଯେହେତୁ ଆମର ପଞ୍ଚାୟତରେ କରିଛନ୍ତି, ବହୁତ ଭଲ ସୁବିଧା କରିଛନ୍ତି। ଆଉ ବୟସ୍କର ଲୋକମାନେ ଦୂର ବାଟକୁ ଯାଇପାରିବେନି, ଆମର ପାଖରେ ହେଲେ ସେମାନେ ସୁବିଧା ପାଇପାରିଲେ। ଯେମିତି କୋଭିଡ଼ ଭ୍ୟାକ୍ସିନ୍ଟା ନେଇପାରୁନଥିଲେ, ଏଠି ଆମର ପଞ୍ଚାୟତରେ ନେଇପାରିଲେ। ଦୂର ବାଟ ହେଉଥିଲା, ସେମାନେ ମେଡ଼ିକାଲକୁ ଯିବା ପାଇଁ ଆଉ ଯାଉନଥିଲେ, ନେଇପାରୁନଥିଲେ। ଯେହେତୁ ଆମର ପଞ୍ଚାୟତରେ ହେଲା, ସେ ନେଇପାରିଲେ, ସେ ସୁବିଧା ସୁଯୋଗ ପାଇପାରିଲେ। ମଧୁବାବୁ ପେନ୍ସନ୍ ଯୋଜନା ସେଇଟା ବି ଏଠି ଆପ୍ଲାଏ ହେଇପାରିଲା। ଆଉ ସଏଲ୍ ପରୀକ୍ଷା ଆଉ ମେଡ଼ିକାଲ, ଭେଟନାରୀ ସବୁର ସବୁ ଡିପାର୍ଟମେଣ୍ଟର ଆସିଛନ୍ତି ଆଉ ସମସ୍ତେ ବହୁତ ସୁବିଧା ସୁଯୋଗ ପାଉଛନ୍ତି। ଆଉ ଏତିକି କହି।
ଆଜି କେତେ ଲୋକ ହେଇଛନ୍ତି?
ଆଜି ବହୁତ ମାନେ 500 ଭଳି ଲୋକ ହେଇଛନ୍ତି। ଆଉ ସମସ୍ତେ ବି ଯାହାର ଯାହା ବି କିଛି ବି ପ୍ରୋବ୍ଲେମ୍ ଥିଲା, ସବୁ ଏଠି ସେମାନେ ଦାଖଲ କଲେ। ମୁଁ ଯେତେ ଦୂର ଆଶା, ସେମାନେ ସକ୍ସେସ୍ ହେବେ।
ନବନିର୍ବାଚିତ ସରପଞ୍ଚ ଭାବରେ ଆପଣ ନୂଆ କରି ଆସିଛନ୍ତି ମୁକୁନ୍ଦପୁର ପଞ୍ଚାୟତକୁ।
ଆଜ୍ଞା।
ତେବେ କ'ଣ ମୁଦ୍ଦା ରଖିଛନ୍ତି, ଆଗକୁ କେମିତି ଲୋକଙ୍କୁ ସେବା କରିବେ?
ମୁଁ ରଖିଛି ଯେମିତି ପ୍ରଶାସନଟା, ଲୋକମାନେ ପ୍ରଶାସନ ପାଖକୁ ଯାଇଥିଲେ, ପ୍ରଶାସନଟା ଆସିଛି ଲୋକମାନଙ୍କ ପାଖକୁ। ମୁଁ ବି ସେମିତି ଆଶା ରଖିଛି ଲୋକମାନେ ମୋ ପାଖକୁ ଆସିବେନି, ମୁଁ ତାଙ୍କ ପାଖକୁ ଯାଇ ତାଙ୍କର ସୁବିଧା ଅସୁବିଧାଟା କ'ଣ ଅଛି, ତାଙ୍କର କ'ଣଟା ପ୍ରୋବ୍ଲେମ୍ ହେଉଛି, କେଉଁ ବିଷୟରେ ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ଜଣେଇବି। ତାଙ୍କର କ'ଣ ଅସୁବିଧା ଅଛି ସେଇଟା ମୁଁ ବୁଝିକି ମୁଁ ମୋ ଦ୍ୱାରା ଯେତିକି ବି ସମ୍ଭବ ମୁଁ ସେତିକି ତାଙ୍କୁ ସାହାଯ୍ୟ କରିବି, ନିଶ୍ଚିନ୍ତ ସାହାଯ୍ୟ କରିବି।
ଠିକ୍।
ଗୋପବନ୍ଧୁ ଭୋସାଗର, ବିଡ଼ିଓ ଡେରାବିଶ।
ସାର୍, ଆଜି ଯେଉଁ ଡେରାବିଶ ବ୍ଲକର ଆପଣଙ୍କର ଯେଉଁ ବର୍ତ୍ତମାନ ଏଇ ଯେଉଁ ପଞ୍ଚାୟତରେ ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି, ପଲ୍ଲୀ ସଭା କି ପଲ୍ଲୀ, ତା ବିଷୟରେ କ'ଣ କହିବେ ସାର୍? କ'ଣ ଆରମ୍ଭ?
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ, ଏଇଟା ଗୋଟେ ଅଭିନବ କାର୍ଯ୍ୟକ୍ରମ। ଆମ ଜିଲ୍ଲାପାଳଙ୍କ ଉଦ୍ୟମରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ବ୍ଲକରେ ଚାଲିଛି। ପ୍ରତି ମାସର ସୋମବାର ଦିନ ଏହି କାର୍ଯ୍ୟକ୍ରମ ଗୋଟେ ଗୋଟେ ଜିପିରେ କରାଯାଉଛି। ଆମର ଲାଇନ୍ ଡିପାର୍ଟମେଣ୍ଟର ଯେତେ ଗୁଡ଼ାଏ ବିଭାଗ ରହିଛି, ସରକାରଙ୍କର ସବୁତକ ଯୋଜନାକୁ ନେଇକରି ଆମେ ସେ ପଞ୍ଚାୟତରେ ପହଞ୍ଚୁଛୁ ଏବଂ ଲୋକମାନଙ୍କୁ ଯାହା ସେବା ଦରକାର ହେଉଛି, ସେଇ ଜାଗାରେ ଆମେ ସାଙ୍ଗେ ସାଙ୍ଗେ ସେବା ବି ଯୋଗାଉଛୁ ଏବଂ ଲୋକମାନଙ୍କରକୁ ସଚେତନ ମଧ୍ୟ କରାଯାଉଛି। ବହୁତ ଲୋକ ଜାଣିପାରୁନାହାନ୍ତି ଯେ ସରକାରଙ୍କର କ'ଣ ସବୁ ଯୋଜନା ଚାଲିଛି। ସେ ଯୋଜନା ଗୁଡ଼ାକ ଲୋକମାନେ ଏଠିକି ଆସୁଛନ୍ତି ଏବଂ ବୁଝିକି ଯାଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ତା'ର ସୁଫଳ ମଧ୍ୟ ପାଉଛନ୍ତି। ସବୁ ବିଭାଗର, ଆପଣଙ୍କର କୃଷି ବିଭାଗ ହେଲା, ଉଦ୍ୟାନ ବିଭାଗ ହେଲା, ମେଡ଼ିକାଲ ହେଲା, ଭେଟେନାରୀ ହେଲା, ତାପରେ ଆମର OLM, mission ଶକ୍ତି, ସବୁ ଯେତେ ଯାହା ବିଭାଗ ରହିଛି, ଫରେଷ୍ଟରୁ ମଧ୍ୟ ଅଛନ୍ତି ଏବଂ ଲେବର ଅଫିସରୁ ମଧ୍ୟ ଅଛନ୍ତି। ଯେଉଁମାନଙ୍କ ବିଶେଷ କରି ଆମର ଯେଉଁ ଅନଅର୍ଗାନାଇଜ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ମଧ୍ୟ କରାଯାଉଛି। ଆଉ ବିଶେଷ ଉପକୃତ ହେଉଛନ୍ତି ଲୋକ। ଆମର ସାଙ୍ଗେ ସାଙ୍ଗେ ଯେଉଁ ମେଡ଼ିକାଲ ଟିମ୍ଟା ଆସୁଛନ୍ତି, ଆମ CSCର ସବୁତକ ମେଡ଼ିକାଲ ଟିମ୍ ଆସୁଛନ୍ତି, ସେମାନେ ଲୋକଙ୍କର ଚିକିତ୍ସା ମଧ୍ୟ କରୁଛନ୍ତି, ବିଭିନ୍ନ ଟୀକା ମଧ୍ୟ ଦିଆଯାଉଛି ଏବଂ ଗାଈ ଗୋରୁମାନଙ୍କର ଟୀକା ମଧ୍ୟ ଦିଆଯାଉଛି। ଭେଟେନାରୀ ଅଫିସ୍ ତରଫରୁ ଗାଁ ଗାଁ ବୁଲିକି ଟୀକା ଦିଆଯାଉଛି ଏବଂ ଏଇଠି ବି ଆମର VS ମଧ୍ୟ ବସୁଛନ୍ତି ଏଇଠି। ଯାହାର ଯେଉଁ ପ୍ରକାର ରୋଗ ବ୍ୟାଧି ଯଦି କିଛି ଅସୁବିଧା ଅଛି, ଆମର ଯେଉଁ ଆନିମାଲ୍ ହଜବେଣ୍ଡରୀ ସେକ୍ଟରରେ ଏଇଠି ମଧ୍ୟ ତାଙ୍କୁ ମେଡ଼ିସିନ ଦିଆଯାଉଛି, ପ୍ରେସକ୍ରିପସନ୍ ଦିଆଯାଉଛି, ମେଡ଼ିସିନ ମଧ୍ୟ ଦିଆଯାଉଛି। ସାଙ୍ଗେ ସାଙ୍ଗେ ମାଟି ମଧ୍ୟ ପରୀକ୍ଷା କରାଯାଉଛି। ଯେଉଁ ଚାଷୀମାନେ ଏଠିକି ମାଟି ନେଇକି ଯାଉଛନ୍ତି ଯେ କ'ଣ କ'ଣ ତାଙ୍କ ମାଟିରେ କ'ଣ ସବୁ କଣ୍ଟେଣ୍ଟ ରହିଛି ଏବଂ କ'ଣ ସବୁ ଚାଷ କଲେ ସେମାନେ ବେଶୀ ମାନେ ଲାଭବାନ ହେଇପାରିବେ ଇତ୍ୟାଦି। ମାଛ ଚାଷ ପାଇଁ ସରକାରଙ୍କ ଯେଉଁ ଯୋଜନା ରହିଛି, ତାକୁ ମଧ୍ୟ ଏଠି କରାଯାଉଛି, ପାଣି ପରୀକ୍ଷା କରାଯାଉଛି।
ଆଜ୍ଞା, ଆପଣ ପରିଚୟ ଟିକେ କହିବେ।
ସୁଧୀର ରଞ୍ଜନ ମହାନ୍ତି, ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ଅଧିବାସୀ ଜଣେ, ମୁଁ ସମାଜସେବୀ।
ବ୍ଲକ ପ୍ରଶାସନ ଆସିକି ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ଯେଉଁ ପଲ୍ଲୀ ସଭା ଯେଉଁ କରୁଛନ୍ତି କି ଲୋକମାନଙ୍କ ହିତ ପାଇଁ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ତାକୁ ନେଇ ଆପଣ କ'ଣ କହିବେ?
ବହୁତ ଲୋକ ଅଛନ୍ତି ଯେଉଁମାନେ କି ସରକାରୀ କାର୍ଯ୍ୟାଳୟରେ ପହଞ୍ଚିକିରି କାର୍ଯ୍ୟ କରିପାରୁନାହାନ୍ତି। ତେଣୁ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପଦକ୍ଷେପ ନେଇଛନ୍ତି, ପଲ୍ଲୀରେ ପ୍ରଶାସନ, ତେଣୁ ଆଜି ସମସ୍ତ ସରକାରୀ ବିଭାଗୀୟ ଅଧିକାରୀମାନେ ଆସି ପହଞ୍ଚି ପାରୁଛନ୍ତି ଏବଂ ଲୋକମାନେ ତାଙ୍କର ଯାହା ଆପତ୍ତି ଅଭିଯୋଗ ସେ ଶୁଣେଇଲେ ଏବଂ ତାକୁ କେତେ କାର୍ଯ୍ୟକାରୀ ହେବ, ଆମର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ କାର୍ଯ୍ୟକାରୀ ହେଲେ ଗରିବ ଲୋକମାନେ ଉପକୃତ ହେବେ।
କେତେ ଗୋଟି ବ୍ଲକର ସମସ୍ତ ଡିପାର୍ଟମେଣ୍ଟ ଆସି ପହଞ୍ଚିଛନ୍ତି କି?
ଏଠି ପ୍ରାୟ ଅନ୍ୟୁନ 18ରୁ 19ଟି ବିଭାଗ ଆସି ପହଞ୍ଚି ଆମ ପାଖରେ।
କେତେ ଦୂର ଆପଣ ଭାବୁଛନ୍ତି ଯେ ଏ କାର୍ଯ୍ୟକ୍ରମ ଦ୍ୱାରା କେତେ ସାଧାରଣ ଲୋକ କେତେ ଉପକୃତ ହେବେ?
ଆମେ ଭାବୁଛୁ ଯେ ବର୍ତ୍ତମାନର ଯେଉଁ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ତା ଦେହରେ 100% ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ।